Welcome back to my channel and welcome back to a new another vlog. So ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବି। ଆପଣମାନେ ଯେଉଁ ଲାଷ୍ଟ ଭିଡ଼ିଓ ଦେଖିଲେ, ଚିକେନ୍ ତରକାରୀ ଭିଡ଼ିଓ, ସେଇଟା ଥିଲା ବୁଧବାର ଦିନର ଭିଡ଼ିଓ। ତ ଛାଡ଼ିଲି ମୁଁ କେଉଁଦିନ? ଶନିବାର ଦିନ ଆସିଲା। ତ ଆଉ ଯେଉଁଟା ଆଜିର ଭିଡ଼ିଓ, ମାନେ ଆଜିର ଭିଡ଼ିଓ ମାନେ ଆଜି ଶୁକ୍ରବାର, ତ ଶୁକ୍ରବାର ଭିଡ଼ିଓଟା ଆସିବ ଶନି, ରବି, ସୋମବାର ଦିନକୁ ଆସିବ। ତ କିଛି ଖରାପ ଭାବିବନି, ଅଦିନରେ ଆଇଁଷ କରୁଛ ବୋଲି ଭାବିବନି। ସେଟା ହେଉଛି ମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ, ସେଥିପାଇଁ ତ କିଛି ଖରାପ ଭାବିବନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚାଲ ଦେଖେଇବି ମୁଁ, ଆମର ଭାତ ତରକାରୀ ସବୁ ହେଇଗଲାଣି ନା। ଦେଖାଯାଉ ଆଜି ଦିନ ସାରା କ'ଣ ହେବ କ'ଣ ନାହିଁ। ସବୁ କିଛି ଆମ ଘରର କମ୍ପ୍ଲିଟ୍ କରିସାରିଲୁଣି କାମ ଫାମ। ଏବେ ସବୁ ଘର ଦ୍ୱାର ସବୁ ଧୁଆଧୁଇ କରିଦେଇଛୁ, ସଫାସୁତୁରା କରିଦେଇଛୁ ଆଉ ରୋଷେଇବାସ ବି ହେଇଗଲାଣି କମ୍ପ୍ଲିଟ୍। ଖାଲି ଲାଷ୍ଟରେ ବାକି ଅଛି ଖାଲି ମାଛ ଭଜା। ଆଉ ଲାଷ୍ଟ ଭିଡ଼ିଓରେ ଯେଉଁ ମାନେ ନୂଆ ନୂଆ ମେମ୍ବର ସବୁ ଆଡ଼୍ ହେଇଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏତିକି ମୋର ଆଶା। ଇଏ ଦେଖ, ଇଏ ମାଛକୁ ଧୋଇକିରି ଆଣିଲା। ୟାକୁ ଏବେ ଆମେ ଭାଜି ଭାଜି କରିବୁ। ଇଏ ବାସନ ମାସନ ମାଜିକି ଆସି ସାରିଲାଣି ଆଉ ଏଇନା ମାଛ ଭଜା ଆମର ହେବ। ଚିକି କହୁଛି, ତମେ ଦୁଇ ଜଣ ଖାଲି ଏକଲା ଅଛ ଘରେ, ଆଉ ସବୁ କୁଆଡ଼େ ଗଲେ?
ଏଇଟା ନେଇ ନା ପାରିଲୁ ସେଟା।
କେନ୍ତା अबे लेकर जाऊंगी। ये देखो कितना गुस्सा हो रही है। कुछ भी नहीं, ଫୁଲୁଛି ଦେଖ, ଫୁଲୁଛି ଫୁଲୁଛି। ବେଙ୍ଗଲି ଅଣ୍ଡା ବେଙ୍ଗଲି ଫୁଲୁଛି। ଆମେ ଏତେ ତରକାରୀ ରଖିଦେଇଛୁ ମୁଁ। ଲାଉ ତରକାରୀ ହେଇସାରିଲା ପରେ ଏଇନା କଲରା କଟା ଚାଲିଛି, କଲରା ଭଜା ହେବ। ଆଉ ଏଠି ମାଛ ଭାଜିକି ମୁଁ ରଖିଲିନି, ମାଛ ଭଜା ଚାଲିଛି। ଆଉ ଇଏ କାଟୁଛି କଲରା। ଆମର ଏଇ ତରକାରୀ ଲାଉ ତରକାରୀ ହେଇଗଲାଣି ରୋଷେଇ। କଲରା ଭାଜିଗଲେ ସରିବ। ଆଉ କ'ଣ ଶାଗକୁ ଖାଲି ଛଡ଼େଇକି ରଖିଦେବା। ପକେଟରେ ଧରିକି ଜୋରେ ହାତରେ ନାହିଁ। ଆହୁରି ଯୋଡ଼େ କଲରା ଆଣିଗଲେ। ଏଇଟା ଦେଶୀ ଆଉ ଏଇଟା କ'ଣ ନାନୀ କସନାକୁ ହାଇବ୍ରିଡ଼। ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ଉଠିଗଲୁ। ମାନେ ଶୋଇନଥିଲୁ, ଖାଲି ଗଡ଼ିଥିଲୁ। ଯେଉଁ ଭଳିଆ ଖରା ହେଉଛି, କ'ଣ ଶୋଇବ? ତ ଏବେ ବାଜିଲାଣି 5ଟା। ଆମେ ଏବେ ରନ୍ଧାବଢ଼ା ଆରମ୍ଭ କରିବୁ। ନ ରାନ୍ଧିବୁ ଯଦି ଏଇନା ଧୁକା ଗର୍ଦି ସନ୍ଧ୍ୟାବେଳକୁ ଆସୁଛି, ପବନ ବି ବହୁତ ଜୋରସେ ହେଉଛି। ସେଥିପାଇଁ କି ଏବେରୁ ରନ୍ଧାବଢ଼ା ଷ୍ଟାର୍ଟ କରିଦେବା 5ଟାରୁ। ଦେଖାଯାଉ କେତେବେଳେ ସରୁ। ଭଗବାନ କରନ୍ତୁ ଲାଇନ୍ ନ ଯାଉ ଆଉ ଧୁକା ଗଦି ଆସିବା ପୂର୍ବରୁ ଆମର ରୋଷେଇ ସରିଯାଉ। ତ ଚାଲନ୍ତୁ, ଫାଷ୍ଟ ରୋଷେଇ ଆରମ୍ଭ କରିଦେବା। ନା ଘର ଅନ୍ଧାର ହେଇକି ଅଛି, ଲାଇନ୍ ଯାଇନି, ଯିବା ଉପରେ ଅଛି। ତ ଏବେ ପାଇଁ ରହୁଛି, ଦେଖାବା କିଛି ସମୟରେ। ପୁଣି ଥରେ ଗୋଟେ ମାଛ ଆସିଗଲାଣି ଆମ ଘରକୁ, ସେ ମାଛ ପୁଣି ରନ୍ଧା ହେବ। ତ ସକାଳେ ତ ଦେଖିଥିଲେ ମାଛ ଆମର ଧୁଆ ଧୁଇ ହେଇକି ଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ମାଛ ତରକାରୀ ବସିଛି। ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ଦେଖ, ଅଧା ଅଧା ଦେଖାଯାଉଥିବ। ବାହାରେ ଲାଇଟ୍ ଲାଗିଛି, ହେଲେ ବି କମ୍ ଦିଶୁଛି। ଆଉ ଏଠି ତରକାରୀ ରୋଷେଇ ସରିଲାଣି। ଆମେ ଏଠି ମାଛ ଚାଖଣ କରୁଛୁ। କାଣା କହିଛ?
ଡବା ଖାଲି କରି ଆଚାର।
ବରି ଆଚାର ଆଉଛି ପୁରା ଉଦ୍ଘାଟନ ହେଇକରି ପୁରା। ଜଲ୍ଦି ଫାଙ୍କା କର, ଆସବା। ତ ଗାଇସ୍, ବର୍ତ୍ତମାନ ହେଇଗଲାଣି 8:50 ଆଉ ଆମେ ଏବେ ଗାଧୋଇକି ଆସି ସାରିଲୁ। ମାନେ ବହୁତ ଗରମ ହେଉଛି, ତ ସେଥିପାଇଁ ଗାଧୋଇବାକୁ ପଡ଼ିଲା। ରୋଷେଇବାସ ସାରି ଦେଇକି ଗାଧା ଗାଧି ସରିଲା। ତାପରେ ଆମେ ଏଇନା ଘର ପାଇଁ ପାଣି ଆଣିବାକୁ ଯାଉଛୁ। ଘରେ ପାଣି ନାହିଁ ପିଇବା ପାଇଁ, ତ ପାଣି ନେଇକି ଆସିବୁ, ତାପରେ ଭାତ ଖିଆ ବି। ଆମର ବାପା ଭାତ ଖାଇସାରିଲେଣି ଆଉ ଏଇନା ଘର ଲୋକ ଆଉ ସବୁ ବାକି ଖାଇବେ। ତ ଆମେ ଏଇନା ପାଣି ପାଇଁ ଯାଉଛୁ। ପାଣି ନେଇକି ଆସିଲା ପରେ ଖାଇବୁ। ଖାଇବାରେ ଅଛି ମାଛ ତରକାରୀ ଆଉ ଭଜା, ଭଜା ଭାତ, ମାଛ ତରକାରୀ। ପ୍ରୋଟିନ୍ ଜାତୀୟ ଖାଦ୍ୟ ଆମେ ଖାଉଛୁ ଆଜି। ତ ଚାଲ ଯାଇକି ପାଣି ନେଇ ଆସୁ, ତାପରେ ଖାନା ପିନା, ତାପରେ ଆଗକୁ ବଢ଼ିବା। Hello everyone, good morning. କାଲି ରାତିର ବ୍ଲଗ୍ଟା ଆଜି ସକାଳ ହେଇଗଲା ଆଉ ବର୍ତ୍ତମାନ 6:30 ବାଜିଲାଣି। ଆମେ ଉଠିକି ବ୍ରସ୍ ଫ୍ରସ୍ କରିଦେଇଛୁ, ଚାହା ଖାଇନୁ। ଆଉ ସିଏ ନା ଚାଉଳ ପକେଇବ, ଭାତ ବି ବସେଇ ଦେଇଛୁ। ତ ଏବେ ସେ ଚାଉଳ ପାଇଁ, ଭାତ ପାଇଁ ଚାଉଳ ରେଡ଼ି କରୁଛି ଆଉ ମୁଁ ଏଇଟା କଥା ହେଉଛି। କେତେ ଚାଉଳ ପକେଇବୁ? ଆରେ ଆମର ଭାତ ବସିଛି ଚୁଲି, ସେଠି ରୋଷେଇ ଆରମ୍ଭ ହେଇଗଲାଣି। ଆଉ ଖରା ବି ଦେଖ, ଖରା କେତେ ସକାଳୁ ଏତେ ଜଲ୍ଦି ଖରା ହେଇଗଲାଣି, ଦେଖା ବି ଯାଉନି। ରାତିରେ କାଲି ଟିକେ ବର୍ଷା ହେଇଗଲା। ଅଧିକା ହେଲେ ବି ପଖାଳ ଖାଇବା। ହଁ, ଚାଉଳ ହିସାବ ଜାଣିପାରୁନି ସେ କେତେ ପକେଇ ଦେଇଛି, ବହୁତ ପକେଇଦେଲା ବୋଧେ। ଆମ ଘର ପାଖରେ ଭଣ୍ଡା ପାଚିଛି, ଏଇ ଦେଖ ଭଣ୍ଡା ପାଚିଛି, କିନ୍ତୁ ଆମେ ଖାଇପାରିବୁନି, କାରଣ ସେଇଟା ଆମ ଭଣ୍ଡା ନୁହେଁ। चलो पहले चाय खा लेते हैं। ଲାଷ୍ଟ ବ୍ଲଗ୍ କେମିତି ରହିଲା ମୁଁ ତ ଜାଣିନି, କାରଣ ମୁଁ ଦେଖିନି। ମୁଁ ଏଇଟା ପ୍ରି ସୁଟ୍ କରୁଛି ଭିଡ଼ିଓ, ସୋ ମୁଁ ଜାଣିନି।
ଟିକେ ଚୁଟି କୁଣ୍ଡେଇଦେବା, ଆଇନା ପାଖରେ ଠିଆଇକି ଚୁଟି କୁଣ୍ଡେଇବା। ଦେଖ, ଆମର ଆଜିର ଚାହାର ନାସ୍ତା ମୁଢ଼ି, ମିକ୍ସଚର୍ ଆଉ ଚାହା, କଂସାଏ ଚାହା। ମାନେ ସେ ବାଦାମ ଗୁଡ଼ା ଭାଜି ହେଇକି ସିଝେଇଥିଲେ, ସିଝାରେ ଗଲା ହେତିକି ହବ ଗିନା। ଗିନା ଲାଅ ଗିନା। ଫାଇନାଲି ଗାଇସ୍, ଆମର ଚାହା ପିନା ସରିଗଲା। ଆଉ ଏଇନା ଘର ଦୁଆ ପାଳି, ତ ଏଇନା ଘର ଧୋଇବୁ। ଭାତ ବି ହେଇଗଲାଣି, ଡାଲି ବସେଇଛି, ଭେଣ୍ଡି ଭଜା ହବା ଆଜି। ଆମ ଘର ଦେଖ ପଛରୁ ଲୁକ୍। ଏଇଟା ନୂଆ ଘର ହେଇଛି, ଆମେ ଏଠି ରୋଷେଇ କରୁଛୁ। ଆଉ ଏଇନା ମୁଁ ଘର ଧୋଇଦେବି, ଝାଡ଼ୁ ଫାଡ଼ୁ କରିଦେଲି, ପୁରା ସେଟିଂ। ଘର ଧୁଆ ହେଇସାରିଲା ପରେ ରନ୍ଧା ବି ସରିଯିବ। ତ ତାପରେ ଥଣ୍ଡା ଥଣ୍ଡା ଖାଲି ବସିଥିବାର କଥା, ଆଉ କିଛି ନାହିଁ। ଦେଖିଦେ ମୋ ଟାଇମ୍ କେତେ ହେଲା। ଟାଇମ୍ ହେଇଗଲାଣି 7:30, ମାନେ 7:35 ହେଇଗଲାଣି। ତ ଆଗକୁ କ'ଣ ହେବ କ'ଣ ନାହିଁ ସେସବୁ ଆପଣମାନଙ୍କୁ ଦେଖିବେ, ତ ଆପଣମାନେ ଦେଖିବେ ସେସବୁ। ତ ଏଇନା ପାଇଁ ରହୁଛି, ଘର ଆଗ ଧୋଇଦିଏ। ଖରା ବି ଆସିଲାଣି ମୁଣ୍ଡରେ, ଆଖି ଛୋଟ ଛୋଟ ହେଇଯାଉଛି। ତ ଏବେ ଚାଲ ଜଲ୍ଦି ଜଲ୍ଦି ଘର ଧୋଇଦେବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ଗୋଟେ ଗଛ ଅଛି, ଖଜୁରୀ ଗଛ, ଛୁଆ ଗୋଟେ ପାରୁଛି। ଖଜୁରୀ ଗଛ ଇଆଡ଼େ ଜମା ନାହିଁ, ଗୋଟେ ହିଁ ଗଛ ଅଛି, ସବୁ ଛୁଆ ଲାଖି ଯାଉଛନ୍ତି। ତ ହଉ, ସେ ଯାଉ, ଦେଖାଯାଉ ଆଗକୁ ପଛକୁ ଦେଖିବା। ଏଇନା ପାଇଁ ରହୁଛି, ଟିକେ ସମୟ ପରେ ଘର ଦୁଆର ଧୋଇ ହେଇସାରୁ। ଏବେ ମୁଁ କୂଅ ପାଖକୁ ପଳେଇ ଆଇଲିଣି ପାଣି ନେବା ପାଇଁ। ଏଇଟା ହେଉଛି କୂଅ, ଏଇଟା ଆମର କୂଅ। ଆଉ ତଥାପି ଆମେ ଆଉ ଜଣଙ୍କ ଘରୁ ପାଣି ଆଣିବା ପାଇଁ ଆସୁ। ଏଇଟା କାରଣ ଏଇଟା ପିଇବା ଯୋଗ୍ୟ ନୁହଁ, ସେଥିପାଇଁ ଆମେ ଆଉ ଜଣଙ୍କ ଘରୁ ପାଣି ଆଣୁଛୁ ପିଇବା ପାଇଁ। ଆଉ ଏଠି ଗାଧା ଗାଧି, ଘର ଧୁଆ ଧୁଇ, ମାନେ ଆଉ ପିଇବା ଛଡ଼ା ଆଉ କିଛି ସବୁ କାମ ଏଇଠି ହେଉଛି। ତ ଦେଖିଲେ ଆମର କୂଅ, ଦେଖିଲେ ଆମର ଘର, କେମିତି ଲାଗିଲା ଆମ ଘର ଟିକେ ଦେଖିକି କହିବେ। ସେ ପେଣ୍ଟ ଆମେ ନିଜେ କରିଛୁ, ବିନା ମିସ୍ତ୍ରୀରେ କରିଛୁ ସବୁ ଘର। ଫାଇନାଲି ଆମର ଘର ଦୁଆ ସରିଗଲା। ଆଉ ଏ ଦେଖ, ଅନ୍ଧାର କରିଛି ଘର। ଏସବୁ ଘର ଦୁଆ ସରିଲା, ରୋଷେଇ ବି ସରିଲା, ଡାଲି ବଘାରି ସାରିଲା ଦିଦି, ମାନେ ଡାଲି ପରଜି ସାରିଲା। ଆଉ ମୁଇଁ ଆଜି ଚାର୍ଜ ବସାବା ଲାଗି ଯାଇଛେ। ଆମର ମୋବାଇଲ ତ ଚାର୍ଜ ନାଇନ, ତ ଏବେ ଚାର୍ଜ ବସାମି। ତ ଦେଖାଯାଉ ଆଗକେ କାଣା ହଉଛେ। ଆସିନି ଚାର୍ଜ ବସେଇ ନେସି, ଚାର୍ଜ ହେଲା ପରେ ଯାଇକରି ଭିଡ଼ିଓ ବନାମି। ତ ଏବେ ପାଇଁ ରହୁଛେ, ଦେଖାବ କିଛି ସମୟ ପରେ। କିଛି ସମୟ ପରେ ବେଲେ ବେଲବୁଡ଼ା ଦେଖାହେବା। ଏଇନା ପାଇଁ ହେଇଗଲା ଟାଇମ୍ ଅଫ୍, କାରଣ ଭିଡ଼ିଓ ବ୍ଲଗ୍ ବେଶୀ ବଡ଼ କରିବାନି, ସେ ଛୋଟ ହେଇକି ଥାଉ, ସେତିକି ହିଁ ଦେଖ। ତ ଆଜି ପାଇଁ ରହୁଛି, ଦେଖାହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମାନେ ଏ ଭିଡ଼ିଓ ପରେ ଆଉ ଥରେ କଣ୍ଟିନ୍ୟୁ ଭିଡ଼ିଓ ଆରମ୍ଭ କରିବି। ତ ଟାଇମ୍ ଅଫ୍ କଲି ଏଥିପାଇଁ, ବେଶୀ ବଡ଼ ନ ହଉ ବୋଲିକି। ତ ବର୍ତ୍ତମାନ ପାଇଁ ରହିଲି, ଦେଖାହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।